ଭୂତ ଖାଉଛି ଭତ୍ତା ଟଙ୍କା। ନୂଆଗାଁ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ରାଜ୍ୟ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ମାସକୁ 500 ଟଙ୍କା ଯୋଗାଇ ଦେଇଛନ୍ତି। ଏହି ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧା ଉପକୃତ ହେଉଛନ୍ତି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ବୃଦ୍ଧ ବୃଦ୍ଧାଙ୍କ ମୃତ୍ୟୁ ହେଲେ ତାଙ୍କ ଭତ୍ତା ତୁରନ୍ତ ବନ୍ଦ ହୋଇଥାଏ। ମାତ୍ର ନୂଆଗାଁ ବ୍ଲକର କର୍କଟନାସା ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ପାଉଳିନା ପାଓ, କର୍ଲସ ବାର୍ଲା, ମାର୍ସା ସୁରିନ, ଆଗ୍ନେସିସ୍ ଡୁଙ୍ଗଡୁଙ୍ଗ, ଜୁଲିଆ ହୋରୋ ପ୍ରମୁଖଙ୍କ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ବି ତାଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆସୁଥିବା କୁହାଯାଇଛି। ତେବେ ଏହି ଟଙ୍କାକୁ ଟିପ ଚିହ୍ନ ମାଧ୍ୟମରେ ହଡ଼ପ କରୁଥିବାର ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ଏଭଳି ଅନେକ ମୃତ ବ୍ୟକ୍ତିଙ୍କ ନାମରେ ଆସୁଥିବା ଟଙ୍କାଗୁଡ଼ିକୁ ଟିପ ଚିହ୍ନ କରି ହଡ଼ପ କରାଯାଉଛି। ତେବେ ଏହି ଟିପ ଚିହ୍ନ କିଏ ମାରୁଛି, କାହା ନିର୍ଦ୍ଦେଶରେ ଜଣେ ମୃତ ବୃଦ୍ଧ ବୃଦ୍ଧାଙ୍କ ନାମରେ ଟଙ୍କା ଆତ୍ମସାତ କରାଯାଉଛି, ତାହା ତଦନ୍ତ ସାପେକ୍ଷ। ଦୀର୍ଘଦିନ ଧରି କର୍କଟ ନାସା ପଞ୍ଚାୟତରେ ଏହି ଦୁର୍ନୀତି ଚାଲୁଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାର ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ଭୂମିକା କ'ଣ, କିପରି ମୃତ ଲୋକଙ୍କୁ ଭତ୍ତା ଟଙ୍କା ଦିଆଯାଉଛି, ତାର ଭିଜିଲାନ୍ସ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ଖ୍ରୀଷ୍ଟୋଫର ଡୁଙ୍ଗଡୁଙ୍ଗ, ଗାଁଟା ହେଉଛି କଣ୍ଟାଝର।
ତ ଆପଣଙ୍କର ବାପା କେତେ ଦିନ ହେଲା ଏକ୍ସପାୟାର କରିଛନ୍ତି?
7 ବର୍ଷ ଖଣ୍ଡେ ହେଉଛି।
ତ ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ବାପା ନାଁରେ ପେନସନ୍ ଆସୁଛି।
ହଁ, ସେଇଟା ପେନସନ୍ ତ ଆଉଛି, କିନ୍ତୁ ଆମେ ନେଇ ପାଇବାର।
ତ ଏ ବିଷୟରେ ଆପଣ ପଞ୍ଚାୟତରେ ଅଭିଯୋଗ କରିଥିଲେ କି?
ହଁ, କାଗଜପତ୍ର ହିସାବରେ ଆମେ ଦେଇଥିଲୁ, କିନ୍ତୁ ସେଟା କଟିଗଲା ବୋଲିକିନା କହିଲେ, ଆଉ ସେଟା ଏଖିନ ତ ଆମକେ ନାଇଁ ମିଳୁଛେ ଆଉ ପାଇନାହୁଁ।
କିନ୍ତୁ ଆପଣ ଜାଣିଛନ୍ତି କି ପଞ୍ଚାୟତରେ ଟଙ୍କା ଆସୁଛି?
ହଁ, ମାନେ କି ଆମେ ଜାଣିଛୁ ଯେ ପଇସାଟା ଉଠଉଛନ୍ତି, କିନ୍ତୁ ଆମକୁ ନାଇଁ ଦେବାର।
ତ ଆପଣଙ୍କର ଅନୁମାନ କ'ଣ ଯେ ଅଛି, ଏଠି ଖାଉଛି କିଏ ଟଙ୍କା?
ସେଟା ହେଇପାରେ।
କିଏ ଖାଉଛି?
ସେଟା ତ କହି ନାଇଁ ପାର୍ମା।
ତ ସେଟାକୁ ଆପଣ ଅଭିଯୋଗ କରିଥିଲେ, ପିଓକୁ କରିଥିଲେ କି ସରପଞ୍ଚକୁ କରିଥିଲେ?
ନାଇଁ, ସେମିତି କିଛି ନାଇଁ କହି, କିନ୍ତୁ ମାନେ କି ଯେତେବେଳେ ବାପା ପ୍ରାୟ ଡେଥ୍ ହେଇଗଲା, ସେତ୍କି ବେଲେନୁ ମାନେ କି ଲିଷ୍ଟଟା କଟିଗଲା ବୋଲିକିନା କହିଲେ।
କିନ୍ତୁ ଏବେ ଆପଣ ଜାଣୁଛନ୍ତି ନା ପଇସା ଆସୁଛି?
ଆସୁଛି।